ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ଖୋଲାଖୋଲି ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଖୋଲାଖୋଲି ଭାବରେ ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। 5ଟି ପ୍ରସଙ୍ଗ ଉଠାଇଲେ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ। ବଡ଼ ଚିତ୍ର ବର୍ତ୍ତମାନ ଆସୁଛି ଯେ ପାଣି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ ପ୍ରସଙ୍ଗ ମଧ୍ୟ ଉଠାଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ସରକାର ତାକୁ କରେଇଦେଲେନି, ଏପର୍ଯ୍ୟନ୍ତ କରେଇଦେଲେନି।
ତେବେ ସ୍କୁଲରେ ଶିକ୍ଷକ, ମେଡିକାଲ ଡାକ୍ତର ନାହାନ୍ତି।
ପିଏମ୍ ଉଷା ଯୋଜନା ଉଚ୍ଚତର ଶିକ୍ଷା ପାଇଁ ମୁଁ ଲାଗିଥିଲି ଆମର ସମ୍ବଲପୁର ୟୁନିଭର୍ସିଟିକୁ ତା ଭିତରେ ଯୋଡ଼ିବା ପାଇଁ, ସବୁ କାଗଜପତ୍ର ସରିଥିଲା, ଓଡ଼ିଶା ସରକାର ପଇସା ନେବା ପାଇଁ ରାଜି ନାହାନ୍ତି। ମୁଁ ଅନେକ ଥର ଚିଠି ଲେଖି, କିନ୍ତୁ ନିର୍ବିବାଦରେ ସରକାରୀ କାମକୁ ସମୀକ୍ଷା କରିବା ପାଇଁ ଏଠି ତ ବହୁତ ଅଭାବନୀୟ ପରିସ୍ଥିତି ଏମିତି ହେଉଛି, ଭାରତର ରାଷ୍ଟ୍ରପତି ଆସିଲେ ବି ତାଙ୍କୁ ଭେଟିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ ଅଧିକାରୀମାନେ କହୁଛନ୍ତି ଥାର୍ଡ ଫ୍ଲୋର ମନା କରିଛି। ଇଏ କେନ୍ଦ୍ରୀକରଣକୁ ବନ୍ଦ କରାଯିବ, ନିର୍ବାଧରେ ସବୁ ଅଞ୍ଚଳରୁ ସବୁ ଲୋକମାନେ ଯାଇପାରିବେ। ସେଥିରେ ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ପେନସନର ବି ବ୍ୟବସ୍ଥା ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଯେତେବେଳେ ଆମେ ସବୁ ୟୁନିଭର୍ସାଲ କଥା କହୁଛୁ, ଆମର ସବୁ ବ୍ୟବସ୍ଥାକୁ ବଡ଼ କରିବୁ ଆଉ ସମସ୍ତଙ୍କ ପାଇଁ କରିବୁ। ଆମର ଯେଉଁ ନୀତି ସବକା ସାଥ ସବକା ବିକାଶ, ଏଥିରେ ତ ସାମ୍ବାଦିକ ବନ୍ଧୁମାନେ ବି ରହୁଛନ୍ତି। ପେନସନର ବ୍ୟବସ୍ଥାକୁ ବି ଏଇଠି ଆଗାମୀ ଦିନକୁ ଏଠିକାର ଆବଶ୍ୟକତାକୁ ଦେଖିକି କରାଯିବ। ଏ ତିନିଟି ଜିନିଷ ମୁଁ ଘୋଷଣା ପତ୍ର ବାହାରେ ବି ଆପଣଙ୍କୁ ଉଲ୍ଲେଖ କଲି। ଆପଣମାନେ ଆମ ନିମନ୍ତ୍ରଣ ଏଠିକି ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଆଉଥରେ ଆପଣଙ୍କୁ ଭେଟିବୁ ଖୁବ୍ ଶୀଘ୍ର। ଏଇ ଟିମ୍ ଭେଟିବ ଆମର ଜୟଦା କିଛି।
ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ସବୁ ଦିଗ ଉପରେ ଫୋକସ୍ କରୁଥିଲେ, ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଫୋକସ୍ କରିଛନ୍ତି, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଉପରେ ମଧ୍ୟ ଫୋକସ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍କୁଲ ଶିକ୍ଷକ, ମେଡିକାଲରେ ଡାକ୍ତର ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5ଟି ପ୍ରସଙ୍ଗକୁ ଉଠାଇ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ। ମହାନଦୀ ତଟବର୍ତ୍ତୀ ଜିଲ୍ଲାରେ ଜଳସେଚନର ସୁବିଧା ନାହିଁ ବୋଲି ମଧ୍ୟ କହିଛନ୍ତି। ଓଡ଼ିଶାରେ 5 ବର୍ଷରେ 5 ଲକ୍ଷ ନିଯୁକ୍ତି ଦେବେ। ଯଦି ବିଜେପି ସରକାରରେ ଆସିଲା, ତେବେ ଓଡ଼ିଶାରେ 5 ବର୍ଷରେ 5 ଲକ୍ଷ ନିଯୁକ୍ତି। ବଡ଼ ଚିତ୍ର, ଲୋକଙ୍କ କାମ ପାଇଁ ଭିଟାମାଟି ଛାଡ଼ି ଦାଦନ ଖଟୁଛନ୍ତି। ଦାଦନଙ୍କୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ ଆସୁଛି, ଯେତେବେଳେ ବିଜେପିର ଗ୍ୟାରେଣ୍ଟି ତ ଦେଇଛନ୍ତି, ଅନ୍ୟପକ୍ଷରେ ଯଦି ଦେଖିବା ରାଜ୍ୟ ସରକାରଙ୍କୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ, ଖୋଲା ଆହ୍ୱାନ ମଧ୍ୟ ଦେଇଛନ୍ତି। କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉଥରେ ଶୁଣିନେବା।
ଆଜି କିଛି ମୋଟାମୋଟି କଥା ଦଳୀୟ ଯୋଜନା ଆମେ ସମସ୍ତେ ମିଶିକି ଆପଣଙ୍କୁ ଉଲ୍ଲେଖ କଲୁ। ଗୋଟିଏ କଥା ମୁଁ ଆଜି ଆମର ଦଳର ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା ବି କରିଛି, ଓଡ଼ିଶାରେ ଗଣତନ୍ତ୍ର ନାହିଁ। ଆପଣମାନେ ସବୁଠୁ ତାର ବଡ଼ କ୍ଷତିଗ୍ରସ୍ତରେ ଅଛନ୍ତି, କ୍ଷତିରେ ଅଛନ୍ତି। ଓଡ଼ିଶାର ସରକାରୀ ଦପ୍ତରକୁ ମିଡ଼ିଆକୁ ଯିବା ପାଇଁ ମନା, ଯେ ଜିଲ୍ଲା ଅଫିସ ହଉ, ତହସିଲ ଅଫିସ ହଉ କିମ୍ବା ସେକ୍ରେଟେରିଏଟ୍ ହଉ, ଚତୁର୍ଥ ସ୍ତମ୍ଭ କଡ଼ା କଥା କହିବ। ଏବେ ବି ମୋତେ ଆପଣମାନେ କଡ଼ା କଥା ପଚାରିବେ, ଏଇଟା ପ୍ରକ୍ରିୟା। ଏଇଟା ଯଦି ମୁଁ ମୁହଁ ଲୁଚେଇବି, ମୁଁ କହିବି ନାହିଁ ମୁଁ ଶାସନରେ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେବିନି, ଏଇଟା ତ ପ୍ରଜାତନ୍ତ୍ର ପାଇଁ ଭୁଲ ହେଇଯିବ। ଗଣମାଧ୍ୟମର କାମ ଲୋକଙ୍କ କଥାକୁ ଆମକୁ ଭଲ ଲାଗୁ, ଏ ପ୍ରକାର ପ୍ରଶ୍ନ ତ ହେବନି, ତ ସ୍ୱେଚ୍ଛାଚାରୀ ହେଇଯିବ। ଓଡ଼ିଶାରେ ସ୍ୱେଚ୍ଛାଚାରିତା ଚାଲିଛି। ଦୁଇଟି ଜିନିଷ ଆମେ ନିଶ୍ଚିତ ଆସିଲା ପରେ କରିବୁ, ତିନିଟି ଜିନିଷ ପକ୍କା କରିବୁ। ମୁଁ ଆପଣଙ୍କୁ ମୋର ନେତୃତ୍ୱ ସାଙ୍ଗରେ, ରାଜ୍ୟ ନେତୃତ୍ୱ ସାଙ୍ଗେ ପରାମର୍ଶ କରିକି କହିଛି, ଷ୍ଟେଟ୍ରେ ଆକ୍ରିଡେସନ କମିଟି ଆଉ ବସୁନାହିଁ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। କାରଣ ଏ ଭିତରେ ସାମ୍ବାଦିକତାର ପରିଭାଷା ବଦଳିଛି, ଇନଷ୍ଟିଚ୍ୟୁସନରୁ ଇଣ୍ଡିଭିଜୁଆଲ ସାମ୍ବାଦିକ ହେଇସାରିଛନ୍ତି।
ଜଣେ କି ଆଜି ପୋର୍ଟାଲରେ ଭଲ ଦୁଇ ଶବ୍ଦ ଲୋକ ଆକାଂକ୍ଷା କଥା କହୁଛି, ତ ସିଏ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ବି ହେଇସାରିଲାଣି। ଏଥିରେ ତାର ସୃଜନଶୀଳତା, ଏଥିରେ ତାର କଳ୍ପତା, ଏଥିରେ ତାର ନିର୍ଭୀକତାକୁ ଆଉ କାହାକୁ ନିର୍ଭର କରିବା ପାଇଁ ପଡୁନି। ସିଏ ବି ଆଜି ନୂଆ ସାମ୍ବାଦିକ ଭାବେ ସ୍ୱୀକୃତି ପାଇବା ଦରକାର। ସେଇଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେତେ ସବୁ ନୂଆ ବନ୍ଧୁମାନେ ଆସିଲେଣି, ସେମାନେ ପୁରୁଣା ଆଉ ଆକ୍ରିଡେସନରେ ନାହାନ୍ତି। ନୂଆ ନୂଆ ଖବରକାଗଜ ସବୁ ଆସିଲାଣି, ନୂଆ ନୂଆ ତରିକା ସବୁ ଆସିଲାଣି। ଆକ୍ରିଡେସନକୁ ଓଡ଼ିଶାରେ ଆଉ ଥରେ ପୁନର୍ରଚନା କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଜିଲ୍ଲାରୁ ଆରମ୍ଭ, ସବ୍ ଡିଭିଜନରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ପର୍ଯ୍ୟନ୍ତ ନୂଆ ଆକ୍ରିଡେସନ ନୀତି ଅଣାଯିବ। ଦ୍ୱିତୀୟ, ଏଇଠି ଆପଣମାନଙ୍କୁ ନିର୍ବିବାଦରେ ଆପଣଙ୍କୁ ଜଣାଇବୁ। ଆଜି କିଛି ମୋଟାମୋଟି କଥା, ଦଳୀୟ ଯୋଜନା ଆମେ ସମସ୍ତେ ମିଶିକି ଆପଣଙ୍କୁ ଉଲ୍ଲେଖ କଲୁ। ଗୋଟିଏ କଥା ମୁଁ ଆଜି ଆମର ଦଳର ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା ବି କରିଛି। ଓଡ଼ିଶାରେ ଗଣତନ୍ତ୍ର ନାହିଁ। ଆପଣମାନେ ସବୁଠୁ ତାର ବଡ଼ କ୍ଷତିଗ୍ରସ୍ତରେ ଅଛନ୍ତି, କ୍ଷତିରେ ଅଛନ୍ତି। ଓଡ଼ିଶାର ସରକାରୀ ଦପ୍ତରକୁ ମିଡ଼ିଆକୁ ଯିବା ପାଇଁ ମନା। ଜିଲ୍ଲା ଅଫିସ ହଉ, ତହସିଲ ଅଫିସ ହଉ କିମ୍ବା ସେକ୍ରେଟେରିଏଟ୍ ହଉ, ଚତୁର୍ଥ ସ୍ତମ୍ଭ କଡ଼ା କଥା କହିବ। ଏବେ ବି ମୋତେ ଆପଣମାନେ କଡ଼ା କଥା ପଚାରିବେ, ଏଇଟା ପ୍ରକ୍ରିୟା। ଏଇଟା ଯଦି ମୁଁ ମୁହଁ ଲୁଚେଇବି, ମୁଁ କହିବି ନାହିଁ ମୁଁ ଶାସନରେ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେବିନି, ଏଇଟା ତ ପ୍ରଜାତନ୍ତ୍ର ପାଇଁ ଭୁଲ ହେଇଯିବ। ଗଣମାଧ୍ୟମର କାମ ଲୋକଙ୍କ କଥାକୁ ଆମକୁ ଭଲ ଲାଗୁ, ଏ ପ୍ରକାର ପ୍ରଶ୍ନ ତ ହେବନି, ତ ସ୍ୱେଚ୍ଛାଚାରୀ ହେଇଯିବ। ଓଡ଼ିଶାରେ ସ୍ୱେଚ୍ଛାଚାରିତା ଚାଲିଛି। ଦୁଇଟି ଜିନିଷ ଆମେ ନିଶ୍ଚିତ ଆସିଲା ପରେ କରିବୁ, ତିନିଟି ଜିନିଷ ପକ୍କା କରିବୁ। ମୁଁ ଆପଣଙ୍କୁ ମୋର ନେତୃତ୍ୱ ସାଙ୍ଗରେ, ରାଜ୍ୟ ନେତୃତ୍ୱ ସାଙ୍ଗରେ ପରାମର୍ଶ କରିକି କହିଛି, ଷ୍ଟେଟ୍ରେ ଆକ୍ରିଡେସନ କମିଟି ଆଉ ବସୁନାହିଁ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। କାରଣ ଏ ଭିତରେ ସାମ୍ବାଦିକତାର ପରିଭାଷା ବଦଳିଛି। ଇନଷ୍ଟିଚ୍ୟୁସନରୁ ଇଣ୍ଡିଭିଜୁଆଲ ସାମ୍ବାଦିକ ହେଇସାରିଛନ୍ତି। ଜଣେ କି ଆଜି ପୋର୍ଟାଲରେ ଭଲ ଦୁଇ ଶବ୍ଦ ଲୋକ ଆକାଂକ୍ଷା କଥା କହୁଛି, ତ ସିଏ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ବି ହେଇସାରିଲାଣି। ଏଥିରେ ତାର ସୃଜନଶୀଳତା, ଏଥିରେ ତାର କଳ୍ପତା, ଏଥିରେ ତାର ନିର୍ଭୀକତାକୁ ଆଉ କାହାକୁ ନିର୍ଭର କରିବା ପାଇଁ ପଡୁନି। ସିଏ ବି ଆଜି ନୂଆ ସାମ୍ବାଦିକ ଭାବେ ସ୍ୱୀକୃତି ପାଇବା ଦରକାର। ସେଇଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେତେ ସବୁ ନୂଆ ବନ୍ଧୁମାନେ ଆସିଲେଣି, ସେମାନେ ପୁରୁଣା ଆଉ ଆକ୍ରିଡେସନରେ ନାହାନ୍ତି। ନୂଆ ନୂଆ ଖବରକାଗଜ ସବୁ ଆସିଲାଣି, ନୂଆ ନୂଆ ତରିକା ସବୁ ଆସିଲାଣି। ଆକ୍ରିଡେସନକୁ ଓଡ଼ିଶାରେ ଆଉ ଥରେ ପୁନର୍ରଚନା କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଜିଲ୍ଲାରୁ ଆରମ୍ଭ, ସବ୍ ଡିଭିଜନରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ପର୍ଯ୍ୟନ୍ତ ନୂଆ ଆକ୍ରିଡେସନ ନୀତି ଅଣାଯିବ। ଦ୍ୱିତୀୟ, ଏଇଠି ଆପଣମାନଙ୍କୁ ନିର୍ବିବାଦରେ
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ସାମ୍ବାଦିକକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଓଡ଼ିଶାରେ ଗଣତନ୍ତ୍ର ନାହିଁ, କାରଣ ମିଡ଼ିଆଙ୍କୁ ସରକାରୀ ଅଫିସକୁ ଯିବାକୁ ମନା ହୋଇଛି। ମିଡ଼ିଆର ଅଧିକାର ରହିଛି, ସାମ୍ବାଦିକମାନଙ୍କର ଅଧିକାର ରହିଛି, ସେମାନେ ପ୍ରଶ୍ନ କରିବେ ଏବଂ ସ୍ୱଚ୍ଛତାର ସହ ପ୍ରଶ୍ନ କରିବେ, କଡ଼ା ପ୍ରଶ୍ନ କରିବେ, ପ୍ରଶ୍ନ କରିବାର ସେମାନଙ୍କୁ ଅଧିକାର ରହିଛି। କିନ୍ତୁ ରାଜ୍ୟରେ ଗଣତନ୍ତ୍ର ନାହିଁ, ପ୍ରଶ୍ନ କରିବାକୁ ଦିଆଯାଉ ନାହିଁ ଏବଂ ପ୍ରଶ୍ନ କଲେ ତାର ଉତ୍ତର ଦିଆଯାଉ ନାହିଁ। ଏଭଳି ତମାମ ଦିଗରେ ସାମ୍ବାଦିକଙ୍କୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ବା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଯେଉଁଭଳି ଭାବରେ ଶାସନ ଚାଲୁଛି ଏବଂ ଗଣତନ୍ତ୍ର ଓଡ଼ିଶାରେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କାରଣ ମିଡ଼ିଆଙ୍କୁ କାହିଁକି ସରକାରୀ ଅଫିସକୁ ଯିବାକୁ ମନା ହେଉଛି? ବିଭିନ୍ନ ସ୍ଥାନ ଯଦି ଆପଣ ଦେଖିବେ, ବହୁ ସରକାରୀ ଅଫିସ ଏବଂ ସରକାରୀ କାର୍ଯ୍ୟକ୍ରମକୁ ଯିବାକୁ ମନା ହେଉଛି, ଯାହାଫଳରେ କି ତାକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ବିଜେପି ସରକାର ଆସେ ତେବେ ଏହା ଉପରେ ବିଚାର କରାଯିବ ଏବଂ ଏସବୁ ଯେଉଁ ଆଇନ ଲାଗୁ ହୋଇଛି ତାକୁ ତା ଉପରେ ପୁନର୍ବିଚାର କରାଯିବ। ବଡ଼ ଚିତ୍ର ବର୍ତ୍ତମାନ ଆସୁଛି ସାମ୍ନାକୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ରହିଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ଶାସନ ଚାଲିଛି ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯେ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଯେ ବିତର୍କ ପାଇଁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ସେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଖୋଲାଖୋଲି ଭାବରେ ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଯେଉଁଥିରେ ରାଜ୍ୟରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକୁ କିଭଳି ଭାବରେ ସମାଧାନ କରାଯିବ ବିଜେପି ସରକାର ଆସିଲେ ରାଜ୍ୟରେ, ସେ ଦିଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ସବୁଠାରୁ ବଡ଼ ପ୍ରତିକ୍ରିୟା ତାଙ୍କର ଆସିଛି ସାମ୍ନାକୁ ଯେ ରାଜ୍ୟରେ ବା ଓଡ଼ିଶାରେ ଗଣତନ୍ତ୍ର ନାହିଁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, 5ଟି ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପାଣି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟାର୍ଗେଟ। ସ୍କୁଲରେ ଶିକ୍ଷକ, ମେଡିକାଲରେ ଡାକ୍ତର ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀ ତଟବର୍ତ୍ତୀ ଜିଲ୍ଲାରେ ଜଳସେଚନର ସୁବିଧା ନାହିଁ। ତମାମ ଅସୁବିଧା ରାଜ୍ୟରେ ଯାହା ରହିଛି ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆହୁରି ମଧ୍ୟ କହିଛନ୍ତି, ଲୋକେ କାମ ପାଇଁ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ ଯଦି ରାଜ୍ୟରେ ବିଜେପି ସରକାର ଆସିବ, ତେବେ 48 ଘଣ୍ଟାରେ ଚାଷୀଙ୍କୁ ଟଙ୍କା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଛତିଶଗଡ଼ ମଡେଲ ଆପଣାଇବ ଓଡ଼ିଶା, ବଡ଼ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଛତିଶଗଡ଼ ମଡେଲ ଆପଣାଇବ ଓଡ଼ିଶା ଏବଂ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମିଳିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ପୂର୍ବରୁ ମଧ୍ୟ ବିଜେପି ତାର ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ବର୍ତ୍ତମାନ ମଧ୍ୟ ତାକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାରେ 5 ବର୍ଷରେ 5 ଲକ୍ଷ ନିଯୁକ୍ତି ଦେବ ବିଜେପି ଯଦି ରାଜ୍ୟରେ ବିଜେପି ସରକାର ଆସେ। ତେବେ ଆବାସ ଯୋଜନାରେ ମଧ୍ୟ 15 ଲକ୍ଷରୁ ଅଧିକ ଲୋକଙ୍କୁ ଘର ମିଳିବ। କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ, ବୁଣାକାରଙ୍କୁ ମଧ୍ୟ ଦିଆଯିବ। ଏହା ସହିତ ଯଦି ଦେଖିବା, ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଫୋକସ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ଚିତ୍ର ଯେ ଓଡ଼ିଶାରେ ଗଣତନ୍ତ୍ର ନାହିଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଯେ ଓଡ଼ିଶାରେ ଗଣତନ୍ତ୍ର ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍ ହୋଇଥିଲା, ଯେଉଁଥିରେ ସେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ଚାଲୁଥିବା ସରକାରକୁ ନେଇ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଖୋଲାଖୋଲି ବିତର୍କ ପାଇଁ। 5ଟି ପ୍ରସଙ୍ଗରେ ମଧ୍ୟ ବର୍ଷିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ଗଣତନ୍ତ୍ରକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଯେଉଁ ସାମ୍ବାଦିକମାନେ ରହିଛନ୍ତି ତାଙ୍କର ସ୍ୱଚ୍ଛତା, ତାଙ୍କର ପ୍ରଶ୍ନ କରିବାର ଯେଉଁ କାର୍ଯ୍ୟକୁ ଯେଉଁଭଳି ଭାବରେ କ୍ଷୁଣ୍ଣ କରାଯାଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସାମ୍ବାଦିକମାନଙ୍କୁ ସମ୍ମାନ ମିଳିବ ଏବଂ ଯେଉଁଭଳି ଭାବରେ ମିଡ଼ିଆଙ୍କୁ ସରକାରୀ ଅଫିସ ଯିବା ମନା ହୋଇଛି, ଏହା ଗଣତନ୍ତ୍ରର ଏକ ପ୍ରକାର ବିରୋଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଓଡ଼ିଶାରେ ଗଣତନ୍ତ୍ର ନାହିଁ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବର୍ଷିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ବଡ଼ ଚିତ୍ର ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ପ୍ରତିକ୍ରିୟା ଆସୁଛି, ଯେଉଁଥିରେ ସେ ସିଧାସଳଖ ଭାବରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ବିଜେପି ଯଦି ରାଜ୍ୟରେ ସରକାର ଗଢ଼େ ତେବେ କେଉଁ କେଉଁ ସୁବିଧାର ସୁଯୋଗ ପାଇବେ ଲୋକେ, ସେ ନେଇ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ନୂଆ ନୂଆ ଆପଣଙ୍କୁ ଜଣେଇବୁ। ଆଜି କିଛି ମୋଟାମୋଟି କଥା ଦଳୀୟ ଯୋଜନା ଆମେ ସମସ୍ତେ ମିଶିକି ଆପଣଙ୍କୁ ଉଲ୍ଲେଖ କଲୁ। ଗୋଟିଏ କଥା ମୁଁ ଆଜି ଆମର ଦଳର ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା ବି କରିଛି, ଓଡ଼ିଶାରେ ଗଣତନ୍ତ୍ର ନାହିଁ। ଆପଣମାନେ ସବୁଠୁ ତାର ବଡ଼ କ୍ଷତିଗ୍ରସ୍ତରେ ଅଛନ୍ତି, କ୍ଷତିରେ ଅଛନ୍ତି। ଓଡ଼ିଶାର ସରକାରୀ ଦପ୍ତରକୁ ମିଡ଼ିଆକୁ ଯିବା ପାଇଁ ମନା, ଯେ ଜିଲ୍ଲା ଅଫିସ ହଉ, ତହସିଲ ଅଫିସ ହଉ କିମ୍ବା ସେକ୍ରେଟେରିଏଟ୍ ହଉ, ଚତୁର୍ଥ ସ୍ତମ୍ଭ କଡ଼ା କଥା କହିବ। ଏବେ ବି ମୋତେ ଆପଣମାନେ କଡ଼ା କଥା ପଚାରିବେ, ଏଇଟା ପ୍ରକ୍ରିୟା। ଏଇଟା ଯଦି ମୁଁ ମୁହଁ ଲୁଚେଇବି, ମୁଁ କହିବି ନାହିଁ ମୁଁ ଶାସନରେ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେବିନି, ଏଇଟା ତ ପ୍ରଜାତନ୍ତ୍ର ପାଇଁ ଭୁଲ ହେଇଯିବ। ଗଣମାଧ୍ୟମର କାମ ଲୋକଙ୍କ କଥାକୁ ଆମକୁ ଭଲ ଲାଗୁ ଏ ପ୍ରକାର ପ୍ରଶ୍ନ ତ ହେବନି, ତ ସ୍ୱେଚ୍ଛାଚାରୀ ହେଇଯିବ। ଓଡ଼ିଶାରେ ସ୍ୱେଚ୍ଛାଚାରିତା ଚାଲିଛି। ଦୁଇଟି ଜିନିଷ ଆମେ ନିଶ୍ଚିତ ଆସିଲା ପରେ କରିବୁ, ତିନିଟି ଜିନିଷ ପକ୍କା କରିବୁ। ମୁଁ ଆପଣଙ୍କୁ ମୋର ନେତୃତ୍ୱ ସାଙ୍ଗରେ, ରାଜ୍ୟ ନେତୃତ୍ୱ ସାଙ୍ଗରେ ପରାମର୍ଶ କରିକି କହିଛି, ଷ୍ଟେଟ୍ରେ ଆକ୍ରିଡେସନ କମିଟି ଆଉ ବସୁନାହିଁ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। କାରଣ ଏ ଭିତରେ ସାମ୍ବାଦିକତାର ପରିଭାଷା ବଦଳିଛି। ଇନଷ୍ଟିଚ୍ୟୁସନରୁ ଇଣ୍ଡିଭିଜୁଆଲ ସାମ୍ବାଦିକ ହେଇସାରିଛନ୍ତି। ଜଣେ କି ଆଜି ପୋର୍ଟାଲରେ ଭଲ ଦୁଇ ଶବ୍ଦ ଲୋକ ଆକାଂକ୍ଷା କଥା କହୁଛି, ତ ସିଏ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ବି ହେଇସାରିଲାଣି। ଏଥିରେ ତାର ସୃଜନଶୀଳତା, ଏଥିରେ ତାର କଳ୍ପତା, ଏଥିରେ ତାର ନିର୍ଭୀକତାକୁ ଆଉ କାହାକୁ ନିର୍ଭର କରିବା ପାଇଁ ପଡୁନି। ସିଏ ବି ଆଜି ନୂଆ ସାମ୍ବାଦିକ ଭାବେ ସ୍ୱୀକୃତି ପାଇବା ଦରକାର। ସେଇଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେତେ ସବୁ ନୂଆ ବନ୍ଧୁମାନେ ଆସିଲେଣି, ସେମାନେ ପୁରୁଣା ଆଉ ଆକ୍ରିଡେସନରେ ନାହାନ୍ତି। ନୂଆ ନୂଆ ଖବରକାଗଜ ସବୁ ଆସିଲାଣି, ନୂଆ ନୂଆ ତରିକା ସବୁ ଆସିଲାଣି। ଆକ୍ରିଡେସନକୁ ଓଡ଼ିଶାରେ ଆଉ ଥରେ ପୁନର୍ରଚନା କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଜିଲ୍ଲାରୁ ଆରମ୍ଭ, ସବ୍ ଡିଭିଜନରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ପର୍ଯ୍ୟନ୍ତ ନୂଆ ଆକ୍ରିଡେସନ ନୀତି ଅଣାଯିବ। ଦ୍ୱିତୀୟ, ଏଇଠି ଆପଣ।